ହୃଷିକେଶ ମିଶ୍ର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇ ସାରିଲେଣି। ହୃଷିକେଶ, ବର୍ତ୍ତମାନ ସମୟରେ ଆପଣ କେଉଁ ବୁଥରେ ଉପସ୍ଥିତ ଅଛନ୍ତି? ସକାଳୁ ସକାଳୁ ପରିବେଶ କେମିତି ଦେଖୁଛନ୍ତି? ଭୋଟରଙ୍କ ଭିତରେ ଉତ୍ସାହ କ'ଣ?
ହଁ ଶୁଭଶ୍ରୀ, ଦେଖନ୍ତୁ, ଆମେ ପହଞ୍ଚିଛୁ ବର୍ତ୍ତମାନ କୁନ୍ଦୁରା ବ୍ଲକରେ ଏବଂ କୋରାପୁଟ ଜିଲ୍ଲାର ଯେଉଁ କୁନ୍ଦୁରା ବ୍ଲକ ଅଛି, କୁନ୍ଦୁରା ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି ଏବଂ ଏଇ ନିର୍ବାଚନରେ ବର୍ତ୍ତମାନ ସେମାନଙ୍କ ଗାଁ ଗହଳର ଯିଏ ନେତା ବାଛିବେ ଏବଂ ସେମାନଙ୍କ ସେବା କରୁଥିବା ନେତା ଜଣକୁ ଭୋଟ ଦେଇ ସେମାନଙ୍କୁ ନେତା ବାଛିବେ ଏବଂ ସେମାନେ ସେମାନଙ୍କର ଗାଁରେ କେମିତି ଉନ୍ନତି କରିବେ ତାହାକୁ ନେଇକି ସମସ୍ତଙ୍କ ଉତ୍ସାହ ରହିଛି। ଆମେ ଅଛୁ ବର୍ତ୍ତମାନ କୁନ୍ଦୁରା ବ୍ଲକର ଡଙ୍ଗର ପାଉଁଶି ପଞ୍ଚାୟତରେ। ଡଙ୍ଗର ପାଉଁଶିର ଯେଉଁ ବୁଥ୍ ଅଛି, ସେ ବୁଥରେ ପହଞ୍ଚିଛୁ। କିଛି ଭୋଟର ମଧ୍ୟ, ମହିଳା ଭୋଟର ଏବଂ ସେମାନେ ଭୋଟ ଦେଇକି ଫେରିଛନ୍ତି। ବର୍ତ୍ତମାନ ଆମେ ପଚାରିବା କ'ଣ କେମିତି ଉତ୍ସାହ ରହୁଛି, ଆପଣ ସକାଳୁ ସକାଳୁ ଆସିକି ଭୋଟ ଦେଲେ, କ'ଣ କହିବେ?
ନାଇଁ, ଭଲ ଲାଗୁଛି। ସମସ୍ତଙ୍କର ନାଗରିକତା ଅଧିକାର ଅଛି, ସମସ୍ତେ ଭୋଟ ଦେବା ଦରକାର। ସମସ୍ତେ ଆସିଲେ ଭଲ ହେବ।
କ'ଣ କହିବେ ମ୍ୟାଡ଼ାମ, ଆପଣ ଭୋଟ ଦେଲେ, କେମିତିଆ ନେତାକୁ ବାଛିବା ପାଇଁ ଭୋଟ ଦେଇଛନ୍ତି, ଯିଏକି ଗାଁର ସେବା କରିପାରିବ, ଗାଁର ବିକାଶ କରିପାରିବ, କେମିତି ନେତା ବାଛୁଛନ୍ତି ଆପଣ?
ଆଜ୍ଞା, ଆମେ ଗାଁର ଉନ୍ନତି ପାଇଁ ଆମେ ଭୋଟଟା ଦେଉଛୁ। ଆମର 18 ବର୍ଷ ହେଇଗଲାଣି, ଏଇଟା ମୋର ପ୍ରଥମ ଭୋଟ, ତ ମୋତେ ବହୁତ ଖୁସି ଲାଗୁଛି। ତ ଆମେ ଭାବୁଛୁ କି ଯିଏ ବି ହେବେ, ଯିଏ ବି ଜିତିବେ, ସେ ଗାଁର ବହୁତ ଉନ୍ନତି କରିବେ।
ଦେଖନ୍ତୁ, ସେ ମହିଳା ଭୋଟର ଜଣେ ସେ ପ୍ରଥମ ଭୋଟ ଦେଇଛନ୍ତି ଏବଂ ଯିଏ ଗାଁର ଯିଏ ଉନ୍ନତି କରିବ ସେମାନଙ୍କୁ ଭୋଟ ଦେବେ। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ, କେମିତି ଭୋଟ ଦେଲେ, କ'ଣ କେମିତି ଆପଣ ଚାହୁଁଛନ୍ତି ନେତା? ଆଜି ବା ଗଣତନ୍ତ୍ରର ମହାପର୍ବ ମତଦାନ କେନ୍ଦ୍ରରେ ଆପଣ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଲୋକଙ୍କର ସୁବିଧା ଯିଏ କରିବ ତାକୁ ଆମେ କ୍ୟାଣ୍ଡିଡେଟ୍ କରୁଛୁ ଆଜ୍ଞା। ସମସ୍ତଙ୍କର ସୁବିଧା ଯିଏ କରିପାରିବ ତାକୁ ଆମେ କ୍ୟାଣ୍ଡିଡେଟ୍ ବାଛୁଛୁ, ତାକୁ ହିଁ ଭୋଟ ଦେଇଛୁ ଆମେ।
କେମିତି ବୋଲେ ବିଶେଷ କରି ବିକାଶ କଥା, କ'ଣ କ'ଣ ବିକାଶ ହେବାର ଆଶା ରଖୁଛନ୍ତି ଗାଁରେ?
ବହୁତ ବିକାଶ କାମ ଅଛି ଆମର। ଫାଷ୍ଟ ଡଙ୍ଗର ପାଉଁଶି ପଞ୍ଚାୟତର କାମ କଥା କହୁଛି ଆଜ୍ଞା। ଫାଷ୍ଟ ଆମ ମେଡ଼ିକାଲ ଗୋଟେ କାମ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଆଜ୍ଞା।
ଦେଖନ୍ତୁ, ଯିଏ ଭୋଟଦାନ କରୁଛନ୍ତି ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କି ଶିକ୍ଷା କ୍ଷେତ୍ର ହେଉ, ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଲମ୍ବା ଲାଇନ୍ ଆରମ୍ଭ ହେଇଗଲାଣି ଏବଂ ଯେଉଁ ଲାଇନ୍ ଲାଗିଛି ବର୍ତ୍ତମାନ ଭୋଟ ଦେବାକୁ, ବୁଢ଼ୀ ମା ଜଣେ ମଧ୍ୟ ଭୋଟ ଦେଇକରି ଫେରିଛନ୍ତି। ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ କେମିତି ଲୋକ ଭୋଟ ଦେବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଏବଂ ପୋଲିସ ଭାଇମାନେ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଏବଂ ଯିଏ ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି ଭୋଟ ଚାଲିଛି, କ'ଣ କରି ଚାଲିଛି। ସାର୍, କ'ଣ କେମିତି ଭୋଟ ଚାଲିଛି? ସକାଳୁ ଉଠିକି ସକାଳୁ ଆପଣ ଆରମ୍ଭ ହେଲାଣି ଭୋଟ, ଲୋକଙ୍କ ଆଗ୍ରହ କେତେ ଅଛି, କେମିତି ବ୍ୟବସ୍ଥା ଚାଲିଛି?
ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେମିତି ସକାଳୁ ଆରମ୍ଭ ହେଲା ଭିତରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଭୋଟିଂ ହେଲାଣି?
ବର୍ତ୍ତମାନ ସୁଦ୍ଧା ଆମର 14ଟି ଭୋଟ ପଡ଼ିଛି ବର୍ତ୍ତମାନ।
କେମିତି ସୁରକ୍ଷା?
ନା, ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି ଆଉ ଲୋକ ବି, ଭୋଟଦାତା ବି ଠିକ୍ ଭାବରେ ଭୋଟ ଦେଉଛନ୍ତି।
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଲୋକଙ୍କ ପ୍ରିଜାଇଡ଼ିଂ ଅଫିସର କହିବା କଥା ହେଲା ଲୋକଙ୍କ ଆଗ୍ରହ ଅଛି ଏବଂ ଆଗ୍ରହ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା
ମତଦାନ ଆରମ୍ଭ ହୋଇଯାଇଛି ଏବଂ ପ୍ରିଜାଇଡିଂ ଅଫିସର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଭୋଟରଙ୍କ ଭିତରେ ଉତ୍ସାହ ରହିଛି ଏବଂ ଉତ୍ସାହର ସହିତ ଭୋଟରମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟଦାନ ପ୍ରକ୍ରିୟା। ଅନେକ ଅନେକ ଧନ୍ୟବାଦ।